ପାଖେ 22 ଚାରି ପାଖେ 22।
ଚିଙ୍ଗୁଡ଼ି।
ବଡ଼ ବଡ଼ ତିନିଟା।
ମାର୍କେଟ।
ସବୁ ଇଆଡ଼େ ବଡ଼ ବଡ଼ ମାଛ ତିନିଟା।
ଆଣ ଆଣ ଚିଙ୍ଗୁଡ଼ି ଆଣ। ଏ ଫେର ପଚାର ତାକୁ, ଦିଟା କ'ଣ କରିବୁ? ଆରେ ଦି ସୁନା ରେଟ୍ ଭଳିଆ କହୁଛ, ଗୋଟେ ଦି ଯୋଡ଼େ। 850। ଏଇଟା ପକେଇଲ? ହଁ, ପକାଅ। ଇଲିଶି ମାଛ ଶଳା ଏତେ ରେଟ୍।
ଯାଅ ଯାଅ।
ବହୁତ ଦିନ ପରେ ଇଲିଶି ମାଛ କିଣା ହେଇଛି, 1500 ଟଙ୍କା କିଲୋ।
ସଦାବେଳେ ବଡ଼ ଯୋଉଗୁଡ଼ା ଆସେ, ମୋର ଅର୍ଡ଼ରରେ ରହିଯାଏ ଘରେ।
ଓହୋ, ଓ ସିଆଡ଼େ ଆଗୁଆ ଅର୍ଡ଼ର ହେଇଯାଇଥାଏ, ସେ ଘରୁ ଘରୁ ପାର ମାର୍କେଟକୁ ଆସିପାରୁନି। ମୁଁ ଆଗରୁ ଆଇଛି, କିନ୍ତୁ ୟାର ଛୋଟ ସାଇଜ୍ ଦେଖିଛି ଇଲିଶିର।
ବଡ଼ ଆସେ, ଆପଣ ଯଦି ଆସିଥିବେ ଯୋଉ ଟାଇମରେ ସରିଯାଇଥିବ।
ମୁଁ ଛୋଟ ସାଇଜ୍ ଦେଖିଛି, ନେଇନି। ନା, ଆଠରୁ ଛୋଟ ନା, ଇଲିଶିର ଛୋଟ ବି ଆସେ।
ହଁ, ଛୋଟ ଛୁଆ ସେ ପିଲ କହୁନାହାନ୍ତି କି?
ପିଲ୍ ପିଲ୍।
ହଁ, ସେଇଟା ଖାଇକିନା କିଛି ଲାଭ ନା, ପଇସା ଖର୍ଚ୍ଚ ହେବ।
ଖାଇବେ କେତେ ଜଣ ଖାଇବେ?
ଭଲ ଭଲ ସଦାବେଳେ।
ନିଶ୍ଚିତ ଭଲ ଭଲ। ଇଏ ଆଣୁଛନ୍ତି କୋଉଠି? ଭୁଷୁଣ୍ଡିପୁର ନା କୋଉଠୁ ଏଇଟା ଆସୁଛି?
ଏଇଟା ଦୀଘା ଇଲିଶି।
ଦୀଘା।
ପତଳା କରିବେ ନା ମୋଟା କରିବେ?
ବେଶୀ ପତଳା କରନି, ଷ୍ଟାଣ୍ଡାର୍ଡ଼ ସାଇଜ୍ଟେ କର। କେତେଟା ଆଣିଥିଲି ଯୋଡ଼ାଏ?
20 ପିସ୍।
ବାବା।
ସାର୍, ମୁଣ୍ଡ ଗୋଟିଏ ରଖିବା ନା ଦୁଇ ପିସ୍ କରିବେ?
ଦୁଇ ପିସ୍ କରିଦେବେ।
ଭାକୁର ମାଛ କିଣିବାକୁ ଆସିଥିଲୁ ମାଛ ମାର୍କେଟ, କିନ୍ତୁ ଆଖିରେ ପଡ଼ିଗଲା ଇଲିଶି ମାଛ। କିନ୍ତୁ ରେଟ୍ କହିଲା 1500 ଟଙ୍କା। ନବୁ ନ ନବୁ ଚିନ୍ତା କଲୁ, ତା ଭିତରେ ଦ୍ୱନ୍ଦ୍ୱରେ ଯାଇକିନା ଚିଙ୍ଗୁଡ଼ି ନେଇ ଆସିଲୁ 500। କହିଲୁ ନେବାନି, ଏତେ ରେଟ୍ ହେଇଛି। କିନ୍ତୁ ଆସିଲା ବେଳକୁ ପୁଣି ମୁଁ ବାରମ୍ବାର କହିଲି ଚିଙ୍ଗୁଡ଼ି ଖାଇଥିଲେ ହେଇଥାନ୍ତା। ଭାଇ କହିଲେ ଠିକ୍ ଅଛି, ନେବା। ଦୁଇ ଜଣ ଚିଙ୍ଗୁଡ଼ି ବି ନିଆ ହେଇଛି ଆଉ ଇଲିଶି ମାଛ ବି ନିଆ ହେଇଛି। ଆଜି ଘରେ ଗୋଟେ ମସ୍ତ ଖାଇବା ହେବ। ଚାଲନ୍ତୁ ଘରକୁ ଯିବା, କାରଣ ଘରେ ପନିପରିବା ବି କିଛି ନାହିଁ। ତ ପନିପରିବା କାଲି ପାଇଁ ନେଇଯିବା। ଆଜି ତ ଚିଙ୍ଗୁଡ଼ି ପ୍ଲସ୍ ଇଲିଶି ମାଛ, ପାଗଟା ବଢ଼ିଆ ହେବ। ଆଉ ଦେଖିବା କିନ୍ତୁ ରୋଷେଇ କିଏ କରିବ, କାରଣ ରୋଷେଇ ଆମକୁ ଟିକେ ଜଣା ନାହିଁ। ମା ଯଦି କରିବେ କରିବେ। ଆଉ ତ ଚାଲନ୍ତୁ ଯିବା ପରିବା ନେଇ ଘରକୁ।
Hello, hi, good morning, Jay Jagannath. Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ହେଉଛି ବୁଧବାର। ତ ଜାଣିଥିବେ ଆମେ ଘର ସିଫ୍ଟ କଲୁ। ତ ଘର ସିଫ୍ଟ ପରେ ପାଖାପାଖି ୱାନ୍ ୱିକ୍ ପରେ ଆମେ ଶନିବାର ସିଫ୍ଟ କରିଥିଲୁ। ଶନିବାର ଶନିବାର ହେଇକି ଆଜି ଆସି ବୁଧବାର ହେଲାଣି। ତ ପାଖାପାଖି ଆମେ ପୁରା ସେଟଲ୍ ହେଇଗଲୁଣି। ତ ଆଉ କେଉଁଠି କ'ଣ ଟିକେ କାଁ ଭାଁ ଟିକେ କାମ ଅଛି, ନହେଲେ ପାଖାପାଖି ସବୁକିଛି କାମ ସେଟଲ୍ ହେଇଗଲାଣି। ତ ଟିକେ ରିଲାକ୍ସ ଫିଲ୍ ହେଉଛି, କାହିଁକିନା ଚାରିଆଡ଼େ ଯେଉଁଠି ଦେଖିଲି ଖାଲି କାମ ଭରି ପୁରି ରହୁଥିଲା। ତ ସେଥିପାଇଁ ବହୁତ ମାନେ ଇରିଟେଟ୍ ଲାଗୁଥିଲା। ତ ଏପଟେ ରୋଷେଇ କରିବୁ ନା ଏପଟେ ଏ କାମ କରିବୁ, ଫାଇନାଲି କାମ ଟିକେ ସବୁ ରିଲାକ୍ସ ହେଇଗଲା, ତ ଭଲ ଲାଗୁଛି ଟିକେ। ତ ଆଜି ହେଉଛି ବୁଧବାର ଯେହେତୁ, ତ ଆଜି ନିହାତି ଘରେ ଟିକେ ଆଇଁଷ ହିଁ ହେବ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ନୂଆ ଘରେ ଆମେ ଆଇଁଷ କରିବୁ। ତ ଚାଲନ୍ତୁ, କ'ଣ ଆଜି ଆଇଁଷ ହେବ ମୁଁ ନିଜେ ବି ଜାଣିନି। ଯାଇଛନ୍ତି ହଜବେଣ୍ଡ ଆଉ ଭାଇ ଯାଇଛନ୍ତି ମାର୍କେଟ, ନେଇକି ଆସିବେ, କ'ଣ ଟିକେ ନେଇକି ଆସିବେ। ମୁଁ ତ କହିଲି ଟିକେ ଆଇଁଷ ଆଣ, କାହିଁକିନା ଜାଣିଥିବେ ପରିବାର ରେଟ୍ କେତେ ମାନେ ବଢ଼ିଯାଇଛି। କାହିଁକିନା ମାର୍କେଟରେ ପରିବା ରେଟ୍ରେ ହାତ ମାରି ହେଉନି, ସବୁ 60, 70, 80। ତ ସେମିତି। ତ ଚାଲନ୍ତୁ, ଆସିଗଲାଣି ବୋଧେ, କଲିଂ ବେଲ୍ ବାଜିଲାଣି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ, ଭଲ ଲାଗିଲେ ନିହାତି ଲାଇକ୍ କରିନେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆସିଲେଣି, କ'ଣ ନେଇକି ଆସିଛନ୍ତି।
ତ ଫାଇନାଲି ମାର୍କେଟ ଘରେ ପହଞ୍ଚିଗଲୁ। ବାହାରେ ପ୍ରବଳ ଖରା, ମାନେ ଏତେ ଖରା ଜମା ସହି ହେଉନି, ମୁଣ୍ଡ ଫୁଣ୍ଡ ସବୁ ଦରଜ ହେଇଯାଉଛି। କିନ୍ତୁ ଇଲିଶି ମାଛଟାକୁ ଦେଖିକି ଏଇ ପଲିଥିନ ଥୁଆ ହେଇଛି, ମନଟା ଟିକେ ଖୁସି ହେଇଯାଇଛି। ତ ଆଜି ଆଉ ଘରେ କିଛି ଜଳଖିଆ ତିଆରି ହେଇନି। ବାହାରକୁ ତ ଯାଇଥିଲୁ, ଭାବିଲି ନେଇଯିବା ଦହିବରା, ସମସ୍ତେ ଖାଇଦେବେ। ଆମେ ଦୁଇ ଭାଇ ତ ବାହାରୁ ଇଟଲି ଖାଇଦେଇ ପଳେଇ ଆସିଛୁ। ଆଉ ବାପାଙ୍କ ୟାଙ୍କ ମାଆଙ୍କ ପାଇଁ ନେଇ ଆସିଛୁ ଦହିବରା। ଫୋନ୍ କରିକି କହିଲେ ଦହିବରା ନେଇ ଆସିବ ବୋଲି, ତେଣୁ ତାଙ୍କ ପାଇଁ ଦହିବରା ନେଇ ଆସିଛୁ। ତ ହଉ, ତମେ ଖିଆପିଆ କରିଦିଅ ହେଲା। ଇଲିଶି।
କଣ୍ଟା ମୁଁ ତ ଖାଇପାରିବିନି।
ହେଁ?
ମୁଁ ତ ଖାଇପାରିବିନି।
ଯିଏ ନ ଖାଇବ ଆଉ ଯେଉଁ ଜିନିଷ
ତାହେଲେ ନିଜେ କଣ୍ଟା ନା।
ଇଲିଶିରେ କଣ୍ଟା ନଥାନ୍ତା କି? କଷ୍ଟ କଲେ କୃଷ୍ଣ ମିଳନ୍ତି, କଷ୍ଟ ନ କରି କୃଷ୍ଣ ମିଳନ୍ତିନି। ତମେ କହିବ ଏଇଟା କଣ୍ଟା ବାହାରିବନି ଇଲିଶି ମାଛରୁ, କିନ୍ତୁ ପାଟିକୁ ସ୍ୱାଦ ଲାଗିବ, ଏଇଟା ଅସମ୍ଭବ ଜିନିଷ ନୁହଁ। ଆଉ ତମେ ଗୋଟେ କାମ କର, ଖାଇ ଦେଇକିନା ଚିଙ୍ଗୁଡ଼ିଟାକୁ ଆଗ ବାଗେଇ ଦିଅ, ତାପରେ ଇଲିଶି ମା ଆସିଲେ କରିବ ଆଉ।
ଇଲିଶି ଦେଖେ, ଇଲିଶି ଚାକିରି କରିବ ପୋଲିସ।
ଯେମିତି ଦେଖିନ ଗୋଟେ ତମେ ଗୋଟେ ଜନ୍ତାରୁ ବାହାରିଲା ଭଳିଆ ପ୍ରଥମ ହାଁ।
ଚାଲି ଆସିଲେ ଆମର ପୁରା ରେଡ଼ି ହେଇକି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ସେମାନେ ହାତ ଫାତ ହତିଆର ବି ଧରିକି। ଇଲିଶି ମାଛ ଛଡ଼ା ହବ। ଅଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ରେଡ଼ି ହେଇଗଲା। ଧୁଆ ଧୁଇ ହେଇକି, ହଳଦୀ ଲୁଣ ପଡ଼ିକି, ତାକୁ ଗୋଳା ହେଇକି ପୁରା ରେଡ଼ି। ସରିଗଲା ଇଲିଶିର ସମୟ, ଏବେ ଆରମ୍ଭ ହେଇଗଲା
ମିଶନ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଦେଖା ତ ଟିକେ ଚିଙ୍ଗୁଡ଼ିଟା। ଷ୍ଟାର୍ଟ ହେଇଗଲା ରୋଷେଇ।
ହଁ, ତେଲ ଗରମ ହେଇଗଲାଣି।
ପଡ଼ିକି ତେଲ ପୁରା ଧୂଆଁ ଉଠିଲାଣି।
ବହୁତ ଦିନ ପରେ ଇଲିଶି ମାଛ ଆସିଛି। 15 1400 ଟଙ୍କା କେଜି।
କୋଉଠୁ ଆଣିବୁ?
ପଇସା ଦେ, ନହେଲେ ତୁ ଖାଇବୁନି।
ତେଲ ପୁଡ଼ିଗଲା।
ତୁ ଖାଇବୁନି।
ତେଲ ତାତିକି ନିଆଁ ଉଠିଲାଣି। ଭିତରକୁ ଅଛି କଣକୁ ଘୁଞ୍ଚି ଯାଅ, ହାତ ବାଜିଯିବ, କାହିଁକିନା ଭାତ ହାଣ୍ଡିଟା ବି।
ଏଟା କରିକି ରଖ, କିନ୍ତୁ ତୁ ଖାଇବୁନି ହେଲା?
ସେଇଠି ଥୋଇଦିଅନ୍ତୁ।
ବୁଝିଲୁ?
ରହ ତ।
ତୁ କର ରୋଷେଇ, କିନ୍ତୁ ଖାଇବୁନି। ପଇସା
ତାହେଲେ ମୁଁ ରୋଷେଇ କରି ମୁଁ ଖାଇବି ନା ଆଉ ତୁ ଖାଇବୁ?
ଆଉ ପଇସା ଦେଇଛୁ?
ପଇସା ମୁଁ ଖାଇଦେବି।
ପଇସା ଦେଇଛୁ?
ତୁମକୁ ସବୁ ଜନ୍ମ କରିଥିଲି ପଇସା ଦେବା ଦବାର ଲାଗିନି?
ଆଁ?
ତୁମକୁ ଜନ୍ମ କରିଥିଲି ପଇସା ଦବାର ନାଗିନି?
ଆମେ କହିଥିଲୁ ଜନ୍ମ କର ତ।
ହଁ, ଆଉ ତ ଛୁଆ ଜନ୍ମ କଲ, ଛୁଆମାନେ ବଡ଼ ବଡ଼ ହେଲେ, ଛୁଆମାନେ ଆଣିକି ଦେବେ ଆଉ ଖାଇବୁ। ଆଉ ଇଲିଶି ମାଛ, ଇଲିଶି ଖାଲି ଆସିକି ଇଲିଶି ଖାଲି ଜିନିଷ ଦେଇକି ନା।
ଏଁ? ଯାହା ଘରେ ଲୋକ ପୋଲିସ ଚାକିରି କରନ୍ତି, ତାଙ୍କ ଘର ଲୋକ ଇଲିଶି ଖାଆନ୍ତି।
ହଁ।
ଉପରି ପଇସା ତାଙ୍କ ଘରକୁ ଆସେ।
ହଁ, ଉପରି ପଇସା ଘରକୁ ଆସେ। ବାଲେଶ୍ୱରରୁ ଯେଦିନ ଆଇଲେ ଇଲିଶି ଆଜି ପର୍ଯ୍ୟନ୍ତ ଦେଖିତେ ଦେଇନଥିଲୁ, ଆଜି ଇଲିଶି ଦେଖିବା ସ୍ୱପ୍ନ।
କଣ କଣ କଣ? ଆଉ ଥରେ କହିଲୁ।
ହଁ।
ଆଉ ଥରେ କହିଲୁ, କଣ କହିଲୁ?
ବାଲେଶ୍ୱରରୁ ଆଇଲା କତିରୁ ଇଲିଶି ଖାଇତେ ପାଉନଥିଲୁ, ଇଲିଶି ଦେଖିବାଟା ସ୍ୱପ୍ନ ହେଲା।
ଦେଖ, ଦେଖିଦେ ତାହେଲେ।
ଆଜି ତାହେଲେ ମିଳିଛି।
ଦେଖିଦେ ତାହେଲେ।
ଇଲିଶି ଆଜି ମିଳିଛି, ବହୁତ ଖୁସିରେ ଆମେ ଖାଇବୁ। ଏଇ ରନ୍ଧା ହେଉଛି, ଅଳ୍ପ ତେଲରେ ଛାଡ଼ାଗଲା। ବହୁତ ଦିନ ଆମେ ହେଉଛେ ନଈ ପାଖ ସମୁଦ୍ର କୂଳିଆ ଝିଅ, କିନ୍ତୁ ବାହାରେ ରହିକି ଆମେ ମାଛ ଖାଇତେ ପାଉନୁ।
ମାଛ ସବୁ ସପ୍ତାହେ ଖାଉଛୁ। ହଉ, ଖା ଖା, ଭାଗ୍ୟ ବଟ ଆମ ଭଳିଆ ଛୁଆ ଜନ୍ମ କରିଥିଲୁ ତ ଭାଗ୍ୟ।
ହଁ।
ହାଁ? ଗ୍ରହ ନକ୍ଷତ୍ର ତିଥି ଭଲ ଥିଲା ବୋଲି ଆମକୁ ଜନ୍ମ କରିଦେଇଛୁ, ତ ଭାଗ୍ୟ ଇଲିଶି ଫିଲିଶି ଖାଉଛୁ। ନହେଲେ ମୁଢି ଖାଇ ଖାଇ ଆମ ଦିନ ଯାଇଛି।
ଚାକିରି କରିବ ପୁଲିସ।
ମାଛ ଖାଇବୁ ଇଲିଶି।
ନା।
ମାଛ ଖାଇବୁ ଇଲିଶି, ଚାକିରି କରିବ ପୋଲିସ।
ଆଗ ଇଲିଶି ଖାଇଲେ ଚାକିରି କରିବ ପୋଲିସ।
କିନ୍ତୁ ଚାକିରି
ଭୁଲିଗଲି।
କିନ୍ତୁ ଏବେ ଓଲଟି ଗଲାଣି, ଆଗ ପୋଲିସ ଚାକିରି କଲେ ହିଁ ଇଲିଶିଟା କିଣି ପାରିବ।
ହଁ। ଆମେ ତ ଚାକିରି କରୁନୁ ପୋଲିସ।
ନା, ଆଗରୁ ଥିଲା କୁହନ୍ତି ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ।
ଚାକିରି ଉପରି ଅଛି ପ୍ରବଳ, ସେଇ ପଇସାରେ 1000 ହଉ, 2000 ହଉ, 5000 କିଣିକି ଖାଅ।
ଇଲିଶି କିଣିକି ଖାଇବ। ହେଲା, ମାଛ ଭଜା ହେଇଯାଉ। ଏପଟେ ଚିଙ୍ଗୁଡ଼ିଆଙ୍କର ବାବା, ଇଏ ପୁରା ବେସିନଟା ଫୁଲ ହେଇଗଲାଣି।
ଆଜି କଣ ଅରାନ୍ଧିଆରେ କଲନି?
ଛଡ଼ା। ଅରାନ୍ଧ ମଙ୍ଗଳବାର ପଇଲା, ଆଉ କଣ କରିବ?
ଆଉ
ବାର ପଡ଼ିଥିଲେ କଣ କରିବାକୁ କାହାକୁ ବନ୍ଦ ହଉଥିଲା ନା?
ସେଇଥିପାଇଁ ଆଜି ତ ଭାଗ୍ୟ ଭଲ ଯେ ଆମେ ଗଲାବେଳକୁ ଦିଟା ଇଲିଶି ଶୋଇଛନ୍ତି ସୋଲ ଉପରେ।
ଶୋଇଛନ୍ତି।
ସୋଲ ପେଟି ଉପରେ ଶୋଇଛନ୍ତି।
କେହି ନେଲେନି, ତୁମେ ବଡ଼ ପଡ଼ିଗଲା, ତୁମେ ମାପିଦେଲ, ଏତେ ଟଙ୍କା କହିଲା, ଯେତେ ଟଙ୍କା କହିଲା ସେତେ ଟଙ୍କା ଦେଇକି ମାପିଦେଲ।
ସେ ଲୋକ ଆସୁଛନ୍ତି, କହିବେ ଇଲିଶି କେତେ? 1500 ଟଙ୍କା। ହଉ, ଆର ସପ୍ତାହ ଦେଖିବା କହିକି ପଳେଇଲେ। ଆମେ ବି ଆଣୁନଥିଲୁ, ଆମେ ଚିଙ୍ଗୁଡ଼ି ନେଇ ଆଇଲୁ। ତାପରେ ଭାଇ କହିଲା ନା ନେଇଯିବା। ମୁଁ କହିଲି ହଉ ନେଇଯିବା, ଆଉ ଯଦି କହୁଛୁ ନେଇଯିବା ଆଉ।
ବାପା ବସିକି ଟିଭି ଦେଖୁଛନ୍ତି। କଣ ହେଇଛି, କଣ କହିଲେ? ହଁ, ଛଡ଼ଉଛି।
ମୁଣ୍ଡ ଖରାପ ହେଇଗଲାଣି।
ଆଉ ଖରାପ ହବନି।
ଯିବ ଦେଖି ଯିବ।
ମୋ ଜୀବନ ହାଡ଼ ନାହିଁ।
ଦାନ୍ତ ଖାଲି ଶୁଳେଇ ହଉଛି।
ହଁ, ଦାନ୍ତ ଶୁଳେଇ ହଉଛି।
ହେଁ?
ଦାନ୍ତ ଶୁଳେଇ ହଉଛି।
ତାକୁ ସୋଲ ଉପରୁ ଆଣିକି ତାକୁ କଢ଼େଇରେ ପକେଇଦେଲୁ ନା? ସୋଲ ଉପରୁ ଟିକେ ଆଣିଲା, କଢ଼େଇରେ ପକେଇଦେଲୁ।
ହଁ। ତାପରେ କିଛି ସମୟ ପରେ ହେଲା ପରେ ପେଟକୁ ଯିବ।
ପେଟକୁ ପଳେଇବ, ପାଟିକି ପଳେଇବ, ପାଟିରୁ ପେଟକୁ ପଳେଇବ।
ଇଏ ହେଲା।
କୋଉଟା?
ମୋର ଇଏ ହେଇଗଲା।
ଇଲିଶି। ଚିଙ୍ଗୁଡ଼ି ସବୁ ଛଡ଼ା ହେଇକି ହଳଦୀ ଲୁଣ ପଡ଼ିଗଲା। ଇଲିଶି ଭଜା ସରିଗଲା।
ଇଲିଶି ଭଜା ସରିଯିବ।
ତିଆରି ଚାଲିଛି ଆଉ ଟିକେ ଅଛି।
देखिए इस चेहरे को। ଚିଙ୍ଗୁଡ଼ି ଛଡ଼େଇଲି ମୁଁ, ଇଲିଶି ମାଛ ଧୋଇଲି, ସଫା କଲି ମୁଁ, ରୋଷେଇ କରିବୁ ତୁ? ଭାତଟା କରିଦେଇ କାମ ସରିଲା।
ଶୁଣ।
गौर से देखो इस चेहरे को, କେତେ ଠକାମି ଦେଖ, କୋଢ଼ିଆ। ଠିକ କ'ଣ ହେଇଛି?
ଆରେ ଆଳୁ କାଟି, ଇଏ ଛଡେଇ କାଟିକି ଆଣ।
ସବୁ କରିବି ମୁଁ।
ହଁ, କରିବୁ ନା କଣ? ମୋତେ ଛୁରୀରେ ଆସେନି।
ଆଉ ପନିକିରେ ଅଛୁ।
ନା, ପନିକି ଆମର ନାହିଁ, ଭାଙ୍ଗି।
କହୁନୁ କାମ କରିବୁ ବୋଲି, କୋଢ଼ିଆ ହେଲୁଣି। ବସିକି ଟିଭି ଦେଖିଥାନ୍ତ, ରୋଷେଇରେ ଲଗେଇ ଦେଇଛି।
ଟିଭି ଦେଖିବିନି ନାଇଁ?
ପୁଣି ତୁ ଆପେ ଆସିକି ରୋଷେଇ କଲୁ। ଇଲିଶି ମାଛର ବାସ୍ନା ତ ନାକକୁ ହେଇଯାଇଛି। ଆସିକି ସାଙ୍ଗେ ସାଙ୍ଗେ କଡ଼େଇ ଧରି ପକେଇଲୁ। ଆଜି ଗୋଟେ ପାଗଟେ କରିବୁ। କର କର କର, ଆମକୁ ତ ଏମିତିରେ ବି ରୋଷେଇ ଜଣା ନାହିଁ। କର ଗୋଟେ। ଏଇ ଦୁର୍ଦ୍ଦନ୍ତିଆ ଲୋକ ଦେଖନ୍ତି, ଭାତଟା କରିଦେଇକିନା କହିଲା ମୋ କାମ ସରିଲେ, ଯାଉଛନ୍ତି ଟିଭି।
ମୁଁ ଯାଉଛି ଅଦା ରସୁଣ ଛଡ଼େଇ।
ଟିଭି ଦେଖିବା ପାଇଁ।
ମୁଁ ଯାଉଛି ଅଦା ରସୁଣ ଛଡ଼େଇକି।
ଭଙ୍ଗାଟା ଖାଇଦେବୁ ଆମେ।
ନା ନା, ଭଙ୍ଗଟା ମୁଁ ତାକୁ ଇଏ ଦେଇକି ରାନ୍ଧିବି, ଭଜା କରୁଛି।
କ'ଣ କରିବୁ?
ଭଜା କରୁଛି ମୁଁ ତାକୁ। ପିଆଜ, କଞ୍ଚା ଲଙ୍କା, ସୋରିଷ, ଆମ୍ବୁଲ ପକେଇକି ଖଟା ବନେଇବି।
ସେଇ ଗୋଟାକୁ, ଏଇ ଗୋଟାକୁ?
ହଁ।
ଏଇ ଗୋଟେ ଭଙ୍ଗାଟାକୁ ତୁ ଖଟା କରିବୁ?
ନାଇଁ।
ସବୁ ତ?
ସବୁ ନାଇଁ, ଅଧେ ଅଦା ରସୁଣ ହବ। ଆଉ
ଅଦା ସୋରିଷ ମସଲା ହବ।
ଆଉ ଅଧେ ଖଟା ଦେଇ ହବ।
ଆଜି କେତେ ରକମ
ଏ ଦେଖ, ଟିଭି ଦେଖି ଅଦା ରସୁଣ ଛଡ଼େଇବା ଗୋଟେ ବାହାନା, ଟିଭି ଦେଖିବ ବୋଲି ଡାଇନିଂ ଟେବୁଲରେ ଅଦା ରସୁଣ ଥୋଇ ଦେଇଛି।
ମୁଁ ଡାଇନିଂ ଟେବୁଲ ଛଡ଼େଇନି କି ଅଜବ କଥା।
ବାପା, ଆଜିର ଭୋଜନ ବାବଦରେ କିଛି ଜାଣିଛ ନା ଜାଣିନ? ହେଁ, ଇଲିଶି ମାଛ, ଚିଙ୍ଗୁଡ଼ି ତରକାରୀ, କେଉଁଟା ଖାଇବ? ଚିଙ୍ଗୁଡ଼ି ଖାଇବ ନା ଇଲିଶି ଖାଇବ? କ'ଣ କ'ଣ? ଇଲିଶି କାହିଁ ଖାଇବ, ଚିଙ୍ଗୁଡ଼ି କାହିଁ ଖାଇବନି? ମେନ୍ ଆଉ ବାଲେଶ୍ୱର ଲୋକଙ୍କର ମେନ୍ ଇଲିଶି। ଆଉ ଖାଇନ ବହୁତ ଦିନ ହେଲାଣି। ଆଉ ହଉ ହଉ, ଖୁସି ଅଛ ତାହେଲେ? ହେଁ, କେତେ ଖୁସି? ଏମିତି ଗୋଟେ କରିଦିଅ, ଏମିତି ଓକେ ଗୋଟେ କରିଦିଅ। ଆଜି ଇଲିଶି ଖାଇବେ ବୋଲି ବାପା ନିଜେ ଆସିକି ରସୁଣ ଛଡ଼େଇଲେଣି। ହଉ, ଭଲ। ସମସ୍ତଙ୍କର କୋଅପରେସନ୍ ରହିଲେ ରୋଷେଇଟା ଜଲ୍ଦି ସରିବ, ଖାଇବାକୁ ବି ଆନନ୍ଦ ଲାଗିବ। ଗୋଟେ ବର୍ତ୍ତମାନ ପରିବେଶ ହେଉଛି ଗୋଟେ ଭୋଜି ପରିବେଶ। ବୋଲ ଆନନ୍ଦ ଏକବାର। କ'ଣ ହରି ବୋଲ? କୋଉଠି ହରି ବୋଲ? ହରି ବୋଲ। ହଉ, କାମରେ ଲାଗିଥାଅ ସେମିତି। ହେଇଯାଇଛି। ଗୋଟେ ମା କହିଲା ଚାଖି ଦେବାକୁ।
ହଁ, ଖାଇବା ଖାଇବା, ହଁ ଖାଇବା, ହଁ ଖାଇବା।
ये दोस्ती हम नहीं तोड़ेंगे। ମାଛ ଆଣ, ମାଛ ଆଣ। ଅଧା ଖା, ମୋଲେ ଅଧା ରଖ।
କଣ୍ଟା ଖାଲି ଦେଖି ଖାଇବ। ଦେଖି ଚାହିଁ ଖାଇବ, କଣ୍ଟା ଖାଲି।
ଖା ଟିକେ ମାଛ।
ମୁଁ ଖାବିନି ପରା କହୁଛି।
କଣ୍ଟା।
କଣ୍ଟା ଅଛି କହୁଛି, ଖାବିନି।
ବାବା, ଟିକେ ପାଟିରେ ନିଅ।
ଟିକେ ଖାଇବିନି, ଆ କର, ଆ କର।
ଇଲିଶି ଖାଇଲ, ପଇସା ଦିଅ, ପଇସା ଦିଅ। ନା ନା, ଏପଟେ ଏପଟେ ବୁଲା। ମୁହଁ ଆସିବନି ବୋଲି ଲୁଚୁଛି।
ମା ପୁଅ ମାଛ ଖାଉଛେ।
ତୁ ଟିକେ ଖୁଆ, ତୁ ଟିକେ ଖୁଆଇ ଦେ ଇଲିଶି। ବହୁତ ଖୁସି ହେଇଛି ଭାଇ।
ମୁଁ ନିଜେ ଖାଇଦେବି, ମୁଁ ନିଜେ ଖାଇଦେବି।
ଉଷ ଦେଇଯାଉଛି ବହୁତ ଆଉ।
ଇଲିଶି ମାଛ ତରକାରୀ ପାଇଁ ଏଠି ପିଆଜ ଆମର ଫ୍ରାଏ ଷ୍ଟାର୍ଟ ହେଇଗଲାଣି। ତ କେମିତି କ'ଣ କରିବା ଆମେ? ଅଦା ରସୁଣ ଦେଇ କରିବା ନା?
ପିଆଜ ଆଗେ ଗୋଟେ ଦେଇକି ଆମେ ତେଲରେ ଭାଜି ଦଉଛେ। ପିଆଜ ଭାଜିଗଲା ପରେ ଇଏ ଅଦା ରସୁଣ ପେଷ୍ଟ ଦିଆହବ। ଅଦା ରସୁଣ ପେଷ୍ଟ କଷିଗଲା ପରେ ଟମାଟର ଦିଆହବ। ଟମାଟର ସବୁ କଷି କଷି ଦେଲା ପରେ ଆମେ ପାଣି ଢାଳିବୁ।
ଏକ୍ସକ୍ୟୁଜ୍ ମ୍ୟାଡ଼ାମ୍, ଏଇଟା ଆପଣ ଯେଉଁ ତରକାରୀ କରୁଛନ୍ତି, ଏଇଟା ଯେଉଁ ତରକାରୀଟା କରୁଛନ୍ତି, ଏଇଟା କୋଉ ତେଲ ପକାଇଛନ୍ତି?
ଏବାରକୁ ମୁଁ କରିବି। କେଉଁ ତେଲ ପକେଇଛି?
କୋଉ କମ୍ପାନୀର?
କୋଉ କମ୍ପାନୀର?
ପତଞ୍ଜଳି ନା ଧାରା ନା ଇଞ୍ଜିନ୍ ନା ଡବଲ ହିରୋ, କୋଉ ତେଲ?
ନା, ଆମ ସଲଣି ଦେଇଛି।
ସଲନି?
ହଁ।
ହଉ, ସଲେଇ ସଲେଇ କର।
ଏଠି ଆମର ଅଦା ରସୁଣ ପେଷ୍ଟ ହେଇଯାଇଛି ଆଉ ଟମାଟୋ ପ୍ୟୁରି ବି ରେଡ଼ି। ତ ଦେଖିପାରୁଥିବେ, ମାଛ ଭଜା ହେଇକି ଏଠି ଥୁଆ ହେଇଛି, ତା ସହିତ ଆଳୁ ଭଜା ହେଇଯାଇଛି। ଟିକେ ଫାଷ୍ଟ ଇଲିଶି ମାଛ ଅଦା ରସୁଣ ଦେଇ କରାଯିବ। ପିଆଜ ଫ୍ରାଏ ହେଇଗଲା, ତ ଅଦା ରସୁଣ ପେଷ୍ଟ ଏବେ ପଡ଼ିବ। ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ପଡ଼ିଗଲା। ଚାଲନ୍ତୁ, କଷି ହେଇଛି। କଷି ହେଇଗଲା ପରେ ଆଳୁକୁ ପକେଇବା ନା? ଆଳୁ ହେଇଗଲା ପରେ ମାଛକୁ ଛାଡ଼ିବା ଲାଷ୍ଟକୁ।
ପାଣି ଫୁଟିଲେ ମାଛ ଛଡ଼ା ହବ।
ଚାଲନ୍ତୁ, ତରକାରୀ ହେଇସାରୁ ଫାଇନାଲ୍, ତାପରେ ଆମେ ଦେଖେଇବା। ଆଉ ଏଠି ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ିକୁ ଏପଟରେ ବସେଇବା, ସେ ଚିଙ୍ଗୁଡ଼ି ବି ଭାଜି। ଦେଖନ୍ତୁ, ତରକାରୀ ଆମର ପୁରା ଫାଇନାଲ୍ ଷ୍ଟେଜ୍ରେ। ମାଛ ଛାଡ଼ି ଦେଇଛନ୍ତି ନା?
ମାଛ ଛାଡ଼ି ଦେଇଛି।
ମାଛ ଛଡ଼ା ହେଇସାରିଛି। ତ ଏବେ ଖାଲି ମାନେ ଗରମ ମସଲା ପଡ଼ିଲା, ହୋମମେଡ଼୍ ଗରମ ମସଲା। ତ ତରକାରୀ ଏଠି ଆମର ଇଲିଶି ହେଇଛି କ'ଣ ଅଦା ରସୁଣ ଦିଆ, ଏପଟରେ ଚାଲିଛି ସୋରିଷ ମସଲା ଦିଆ ଇଲିଶିର। ବାବା, କି ଧୂଆଁ! ଏଠି ସୋରିଷ ମସଲା ଆମ୍ବୁଲ ଦେଇକି ଖଟା ଖଟା ହେବ। ଏଥିରେ ଅଦା ମସଲା ହେଇଛି, ଅଦା, ପିଆଜ, ରସୁଣ। ଆଉ ଇଏ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ହବ।
ଚିଙ୍ଗୁଡ଼ି ଏବେ ହେବନି, ଚିଙ୍ଗୁଡ଼ି ରହିଲେ ତ ରାତିକି ତା ରାତି ଖିଆଯିବ।
କିଏ ଖାଇବ?
ତ ଆମର ଫାଇନାଲ୍ ଷ୍ଟେଜ୍ରେ ତରକାରୀ ହେଇଗଲାଣି। ଆସିକି ସମୟ ପାଖାପାଖି 12:30 ହେଇଗଲା। ଆମର ତରକାରୀ ରେଡ଼ି, ଦେଖିପାରୁଥିବେ। ତ ଏଠି ଇଲିଶି ମାଛ ତରକାରୀର ଅଦା ରସୁଣ ଦିଆ ତରକାରୀ, ତ ଏଠି ହେଉଛି ଖଟା ବେସର ଦିଆ ତରକାରୀ, ଦୁଇଟାଙ୍କ ରେଡ଼ି। ଖାଅ ଇଲିଶି, କୁହ ପୋଲିସ।
ହାତ।
ରେଡ଼ି ହେଇଗଲା ପୁରା ଥାଳି। କେମିତି ଲାଗୁଛି? ଭଲ ଲାଗୁଛି? ଏ ବାପାଙ୍କର ବଢ଼ା ହେଇଛି, ବାପା ଆସିନାହାନ୍ତି। କେଉଁଟା ବେଶୀ ଭଲ ଲାଗୁଛି, ଏଇଟା ନା ଏଇଟା? ଦୁଇଟାଙ୍କ। ଟାଇମ୍ ଅଛି ନା କଣ୍ଟା ବାହାର କରି ଖାଇବାକୁ।
ଫ୍ୟାନ୍ଟା ଦିଅ।
ଦେଉଛି।